କି ମାଛ ଆଣିଲ? ଜଗର। ତମେ ବା କହୁଥିଲ ପୋହଳା ଆଣିବ ବୋଲି।
ପୋହଳା ଭଳିଆ ନା ଦେଖାଯାଏ ଜଗର। ସିଏ ହେଇଯିବ କେତେ?
ସିଏ କେତେ ନେଲା? 1 କେଜି ଆଣିଲ, କେତେ ନେଲା?
ଇଏ 150।
ହୁଁ? କେତେ?
150।
50 ଟଙ୍କା?
150।
150?
ଆଉ 50 ଟଙ୍କା, ଆଉ
ମୁଁ କହିଲି 50 ଟଙ୍କା କାବା ହେଇଗଲି।
50 ଟଙ୍କା ହେଲେ ମୁଁ କିଲେ କଣ ଆଣିଥାନ୍ତି? 3 କିଲୋ ନା ନେଇଥାନ୍ତି। ଦେଖ, 3 କିଲୋ ଆଣି ମରିଥାନ୍ତୁ ନା କେଜି ଆଇକେ ଗୋଟେ।
ହଇରାଣ ହେଇଥାନ୍ତି। ଲୁଣ ଆଉ ଟିକେ ହଳଦୀ ପକେଇଦେବା। ନମସ୍କାର ବନ୍ଧୁଗଣ, ଓଡ଼ିଆ ବିଲକୁଲ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରୋଷେଇରେ ହେବାକୁ ଯାଉଛି ଯେଉଁ କ'ଣ ସେଇଟା, ଜଗର ମାଛର ତରକାରୀ। ତ କହୁଥିଲେ ନାଲି ପୋଳା, ମୁଁ ଭାବିଲି ଶଙ୍କର କି ଅଲଗା କି ମାଛ ଆଣିବେ ବୋଲି, ଦେଖିଲା ବେଳକୁ ଏଇ ଜଗର ମାଛଟା ନେଇକି ଆସିଛନ୍ତି। ଭଲ ବି ଲାଗେ ଏଇ ମାଛଟା। ତ କରିବା। ମୁଁ ତେଲ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଆଜି ତ ପ୍ରବଳ ଗରମ ହେଉଛି ପୁରା, ମାନେ ଏଇଠି ବସି ବି ହେଉନି ଚୁଲିରେ। ମୁଁ କେମିତି ରୋଷେଇ କରିବି? ମୁଁ ଆଜି ମନା କରୁଥିଲି ଆଜି ମାଛ ନ ଆଣିବା ପାଇଁ, ତ ଯାଇକି ନେଇ ଆସିଲେଣି ମାଛ। ତ ଚାଲନ୍ତୁ ଯିବା କରିବା। ଆଉ କରିବାକୁ ତ ପଡ଼ିବ, ଯେହେତୁ ଆସିଗଲାଣି ଘରକୁ। ତ ଚାଲନ୍ତୁ କରିବା, ମସଲା ବି ରେଡ଼ି କରିବା। ଭାତ, ତାପରେ ଆମର ଭାତଟା ବି ବସିନି, ଭାତଟା ମମି ବୋଧେ ବାହାରେ ବସେଇବେ। ତ ଚାଲନ୍ତୁ, ଏଠି ବସି ବି ହେଉନି ଆଉ। ତ ଚାଲ ମସଲାଟା ରେଡ଼ି କରିବା। ଦେଖନ୍ତୁ କେତେ ଜୋରେ ଖରା ଆଜି, ମାନେ ବହୁତ ଜୋରେ ଖରା ହେଉଛି, ପୁରା ଜୋରସୋର ଗରମ ବି ଲାଗୁଛି। ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖିବେ, ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ମସଲାଟା ରେଡ଼ି କରିବା। ଆଜି ଛାଇରେ ବସିକି ମୁଁ ଏଇଠି କରିଦେବି ଘରେ ବସିକି। ଚାଲନ୍ତୁ। କି ପାଣି ତମେ ପିଇଲ? କି ପାଣି? ଲେମ୍ବୁ ପାଣି। ଈଶ୍ୱର ମୋର ପିଇଦେଲୁ, ପେଟ ଥଣ୍ଡା କରିଦେଲୁ ନା? ଆଉ ଯା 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 ଯା, ମୁଁ ଇଏ କାନ କଣ ହେଇଯାଉଛି, କାନ କଣ? ଚାଲ, ମୁଁ ରୋଷେଇ କରିଦିଏ, ରୋଷେଇ କରିଦିଏ, ତମେ ଯିବ ଖାଇବ। ଚାଲ।
ଆମର ଏତିକି କଲା ମରିଯିବ।
ଆଜି ମସଲା ସବୁ ଛେଚି ଦେବା, ଛେଚି କରିବା, ବସି ପାରୁନି ଖରାରେ, ବାଟି ବି ହେବନି, ଏତେ ଜୋରେ ଖରା ହେଉଛି। ଅଧା ପିଆଜ ଆମ୍ବ ସଢ଼ାଟା ହେଉଛି, ଏଇଟା ହେଇସାରିଲା ପରେ
ହଜାର ଥର ତାଙ୍କ ଗଲେଣି।
ତେଲ ଗରମ ହେଇଗଲାଣି, ଆଚ୍ଛା ହେଇଦେବା। ଭଜାଟା ହେଇଗଲା। ହଁ। ଆଳୁ ଆଉ ମାଛ ଭଜା ହେଇଛି। ଏବେ ମସଲାଟା କରିବା। ଆଗ ଦେଇଦେବା ଟମାଟୋ, ତେଜପତ୍ର ଦୁଇଟା ପକେଇଦେବା। ଟିକେ ଟମାଟୋ ଜାରି ହେଇ ଆସିଲାଣି, ଏବେ ଆମେ ପିଆଜ ଦେଇଦେବା। ଅଳ୍ପ ଟିକେ ପିଆଜ ମୁଁ କଟା ରଖିବି, ବେଶୀ ରଖିନି। ଆଉ ସବୁ ଛେଚି ଦେଇଛି। ଟମାଟୋ ଆଉ ପିଆଜ ଟିକେ ହେଇଗଲାଣି, ଏବେ ଛେଚାଟା ଦେଇଦେବା। ଅଦା, ରସୁଣ, ପିଆଜ ସବୁ ଛେଚା। ତାପରେ ଏଇଟା ଦେଇଦେବା ଜିରା ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡଟା ମୁଁ ପକେଇନି, ପରେ ଆଡ଼୍ କରିବି, ଯେହେତୁ ମୁଁ ବାଟି ଦେଇଛି ସୋରିଷ ସହିତ। ପାଣି ଦେଇଦେବା, ଭଲ ଭାବରେ ମସଲା କଷି ନେବା। ଯେହେତୁ ଛେଚା ମସଲା, ଟିକେ କଷିବାକୁ ପଡ଼ିବ ଅଧିକ ସମୟ। ଆଳୁ ଗୁଡ଼ା ଦେଇଦେବା। ମସଲା କଷି ଆସିଲାଣି।
ସିଏ ମରିଗଲେ ସବୁ।
ପାଣି ଦେଇଦେବା।
ଏଇଟା ଫୁଟିଲା ଯଦି ଦିଆହବ, ସେଇଟା 10 ମିନିଟ୍ ଖଣ୍ଡେ ଫୁଟିବାକୁ ପଡ଼ିବ ସେଇଟା।
କୋଉଟା?
ସେଇଟା।
ହଁ।
5 ମିନିଟ୍ ଥିବ, ମାନେ ଫୁଟୁଥିବ, ମାଛ ଫାଛ ପଡ଼ି ସାରିଲା ପରେ ଜିନିଷଟା ଦିଆହବ।
ହଁ, ତମେ କୋଉଦିନଠୁ ରୋଷେଇ ଶିଖିଗଲ?
ନା, ମତେ ଛଡ଼ା କହନା ତୁ।
ଭଲ ରୋଷେଇ ସବୁ ଶିଖିଲାଣି ଆଉ ନା? ସେ ଯେମିତି କହିବେ ସେମିତି ହବ। ଏଇଟା ସୋରିଷ ବଟା ହେଇଥିଲା, ସେଥିରେ ମୁଁ ହଳଦୀ ଦେଇ ଦେଇଛି, ଏବେ ଦେଇଦେବା ହଳଦୀ। ମୁଁ ସେଇଥିପାଇଁ ପକେଇ ନଥିଲି। ଏଇଟା ଦେଇଦେବା ଆମର ଚିକେନ ମସଲା, ତାକୁ ଆମେ ପାଣିରେ ବତୁରେଇ ଦେଇଥିଲୁ। ଏବେ ଆମେ ମାଛ ସବୁ ପକେଇଦେବା।
କଡ଼େଇଟା ସିଧା।
ଆଉ ଟିକେ ଜଷ୍ଟ ଫୁଟିଯିବ, ହେଇଯିବ ଆଉ। ବାବୁ, ଭୋକ କଲାଇ? ଜୋରେ ଭୋକ। ଏଇଠି ଆମର ଇଟାଟା ମମି ପକେଇଦେଲେ, ଏଇଠି ଭାଙ୍ଗିକି ସବୁ ପଡ଼ିଯାଇଛି, ପଡ଼ିଗଲା ପୁରା ଉପରୁ। ଏଇଠି ଖାଲି ହେଇଛି, ଖାଲି ଏମିତି ଖଞ୍ଜା ହେଇକି।
ଉଠା ଅଛି, ଗୋଳେଇଲ ସେ ଖାଇବ। ଖାଇବ ନାଇଁ କଣ କରିବ?
ତରକାରୀ।
ଏ ବାପା, ତୋ ବେଟରେ ଆଣେ।
ସମସ୍ତେ ପୁରା ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ।
ଆଣେ, ଏଇଠିକି ଆସନା,
ଲେଟ୍ ହେଇଗଲାଣି।
ଉଠ ଉଠ ଉଠ, ସେ ମୋର ଏଇଠି ସାଥିରେ ଖାଇବ।
ଦେଇଦିଅ।
ଗୁଆଳ ରନ୍ଧା ହେଲା।
ନାଇଁ କହିଲେ କଣ ନଗେଇଲେ ସିନା ଭଲ ହବୁ, ଯୋଉ ଅବସ୍ଥାରେ ଅଛି ପୁରା ଭଲ ହବୁ। ଅଳ୍ପ ଅଳ୍ପ ଦବୁ ସେତିକି। ଆଉ ଟିକେ ଦେ, ଆଉ ଦେ, ଆଉ ଦେ। ଏଇ
ଗରମ ମସଲା ଅଛି, ପଡିବ।
ଗରମ ମସଲା ପକାଇବ, ପକେଇଲେ ଭଲ ଲାଗିବ। ମୁଁ ଆଣିନି, ତମେ ଯଦି କୋଉଠି କଣ ଡାଲଚି ଦେଖା ସେମିତି ଚବେ ରହ।
ରହ, ଏମିତି କାଇଁ ହଉଛୁ?
କାଳି ଦେଖା।
କାଳି ରହ।
ଖାଇବୁ, ମାଛ ଖାଇବୁ।
ଦେହ ଭଲ ହେଇଯିବ, ରହ।
ମାଛ ଖାଇବୁ।
ଲଗେଇଦେ।
ଓ ଓ।
ଲଗେଇଦେ, ଲଗେଇଦେ। ମୁଣ୍ଡରେ ଲଗେଇଦେ।
ଦେ ଦେ। ଦେଖାଲ ଦେଖା, କୋତର ଦେଖା, କୋତର ନାନୀ, ସ୍ମୃତି ନାନୀ।
ଖାଉଛ କଣ ଖାଉଛ ଶିବ? ଆମ୍ବ ଖାଉଛ? ହଁ। ଆଉ ଦିଦି କୁଆଡେ ଗଲା? ଦିଦି କୁଆଡେ? ବାୟା କତି ଯାଉଛି।
ଦିନ ଯିବୁ, ବାବା ମାଛ ଆଣିବ, ତୁ ଖାଇବୁ।
କେମିତି ହେଇଛି ତରକାରୀ? ଏଇ ସବୁ ବଢା ହେଇଯାଇଛି। ଭଲ ହେଇଛି?
ଚଢିଯିବୁ, ପତରରେ ଚଢିଯିବୁ।
ତରକାରୀ ଭଲ
ବସ, ମୁଁ ଦେବି।
ଖାଇଦିଅ। ଶିବୁନା ବି ଆମର ଏଇଠି ଖାଉଛନ୍ତି, ଶିବୁନା ନା ନାଇଁ କି ରିନୁ? ମା, ତରକାରୀ କେମିତି ହେଇଛି? ଭଲ ହେଇଛି। ଆଜି ଭାରି କଷ୍ଟରେ ରୋଷେଇ ହେଇଛି, କିନ୍ତୁ ଖରା ପୁରା ହଉଥିଲା ଜୋରସୋରେ, ଗରମ। ଭଲ ଟେଷ୍ଟ ହେଇଛି ତ? ଆଁ? ବସିକି ଖା, ବସିକି ଖା। କଣ କହୁଛି ସେ? ଗୋଳେଇ ପୋଳେଇ ସବୁ ଖାଇଦେଲାଣି। ସବୁ ଭାତ ଫିନିଶ କରିଦବୁ। ଆଁ।
ତ ଚାଲ।
ଇସୁର ଦିଟା କହୁଛି, ମୁଁ ଗୋଟାଏ କାଇଁ ଖାଇବି?
ତମେ ଖାଇବାକୁ ସେଠି ଏଠି କ'ଣ ବୁଲିଲଣି ଶିବୁନା?
ହେଇଛି, ହେଇଛି, ହେଇଛି।
ଆଉ ତମ ମାମୁଁ କୁଆଡ଼େ ଗଲେ ଭାଇ?
ଭଲ ହେଇଛି।
ଶିବୁନା, ତମ ମାମୁଁ କୁଆଡ଼େ ଗଲେ? ଭଲ ହେଇଛି, ଟେଷ୍ଟି ହେଇଛି। ଆଁ ଆମ ବିଲେଇ ନାନୀ ବି ଖାଉଛନ୍ତି ଏଠି।
ତାକୁ ଲୁଣ ଟିକେ ଦେ।
ସମସ୍ତଙ୍କର ଖାଇବା ଚାଲିଛି। ଆଜି କିନ୍ତୁ ମୁଁ ବହୁତ କଷ୍ଟରେ ରାନ୍ଧିଛି ସେ ଖରାରେ, ଯୋଉ ଖରା। ପିଆଜ, ମାଛ ତରକାରୀ। ସମସ୍ତେ ବସିକି ଖାଇଲେଣି, ମୁଁ ବି ଯାଉଛି ଖାଇନେବି। ତ ଆଜିର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ, ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଗୋଟିଏ ନିଶ୍ଚିତ ଭାବେ କରିବେ। ତ ରହୁଛି, ନମସ୍କାର।